ଲଢ଼େଇ ଚାଲିଛି ଆଉ ଚାଲିବ। ଧନ୍ୟବାଦ। ଧନ୍ୟବାଦ ଦିଲ୍ଲୀପ ଭାଇ। ବର୍ତ୍ତମାନ ଆମ ଜିଲ୍ଲାର, ସାଙ୍ଗଠନିକ ଜିଲ୍ଲାର ତୃପ୍ତିମୟୀ ମଠର ଆମର ବରିଷ୍ଠ ଉପସଭାପତି, ତାଙ୍କୁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ଦୁଇ ଶବ୍ଦ ରଖିବା ପାଇଁ। ସମସ୍ତେ ସଂକ୍ଷେପରେ କହିବ, ଅଳିଆ ମାନେ ସେ ବିଷୟରେ କହିବ।
ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ବିକ୍ଷୋଭ ସଭାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ମୋର ପ୍ରିୟ ବଡ଼ ଭାଇ ବାବୁ ସିଂ ମହୋଦୟ, ଦିଲ୍ଲୀପ ମହାନ୍ତି ମହୋଦୟ ଏବଂ ଜଗନ୍ନାଥ ପ୍ରଧାନ ମହୋଦୟଙ୍କୁ ମୁଁ ଅଶେଷ କୃତଜ୍ଞ ରହିବି। ଆଜି ଭୁବନେଶ୍ୱରବାସୀ, ଯୋଉ 15 ଲକ୍ଷ ଭୁବନେଶ୍ୱରବାସୀ ଆଜି ବିଏମସିର ଜାତକରେ ମଧ୍ୟ ନଥିବ, ଏହା 15 ଲକ୍ଷରୁ 16 ଲକ୍ଷ ହେଲାଣି। କିନ୍ତୁ ସାମାନ୍ୟ ମୌଳିକ ଯୋଉ ମୌଳିକ ନାଗରିକର ଅଛି, ଯାହା ପାଇଁ ହେଭି ଟ୍ୟାକ୍ସ ଆମେ କରୁଛେ, ସେ ଆଜି ଯୋଉ ନୃତ୍ୟ ଆଜି ବିଏମସି ଚାଲିଛି, ବିଏମସି ଯାଇପାରୁନାହିଁ। ନୋ ମୟ, ନୋ ଆବର୍ଜନା, ଆର ଦୁର୍ଗନ୍ଧ।
ଲଢୁଆ ବନ୍ଧୁମାନଙ୍କୁ ମୋର ସଂଗ୍ରାମୀ ଅଭିନନ୍ଦନ।
भैया, थोड़ा रुक जाओ, रुक जाओ।
ସହରର ଏକ ସାମ୍ପ୍ରତିକ ସମସ୍ୟାକୁ ନେଇ
ଆପଣଙ୍କର ପ୍ରତିଟି ଭୋଟ ମୂଲ୍ୟବାନ, ଆଉ ଏଇ ମୂଲ୍ୟବାନ ଆଧାରିତ କରିକି ଆମେ କହୁଛୁ, ପରିବେଶ ବି ମୂଲ୍ୟବାନ, ଆମ ସ୍ୱାସ୍ଥ୍ୟ ବି ମୂଲ୍ୟବାନ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।
ଧନ୍ୟବାଦ ତୃପ୍ତିମୟୀ ଅପା। ବର୍ତ୍ତମାନ ଆମର ଆଉ ଜଣେ ଲଢୁଆ କାର୍ଯ୍ୟକର୍ତ୍ତା ନେତ୍ରୀ ସାନ ଭଉଣୀ ମାନସ ମଞ୍ଜରୀ ରାୟ ପାଢ଼ୀଙ୍କୁ ଅନୁରୋଧ କରିବି, ଏହି ଅବସରରେ ଜିଲ୍ଲାର ବରିଷ୍ଠ ଉପସଭାପତି ସାନ ଭଉଣୀ ମଧ୍ୟ ଆମର ମଣ୍ଡଳରେ କାମ କରିବାର ଅଭିଜ୍ଞତା ଅଛି। ଏ ମ୍ୟୁନିସିପାଲିଟି ବିରୋଧରେ ଅନେକ ଆନ୍ଦୋଳନ କରିଛନ୍ତି। ତେବେ ବର୍ତ୍ତମାନ ବିଏମସିର ମୌଳିକ ଲକ୍ଷ୍ୟରୁ ସେ ଦୂରେଇ ଯାଇଛି। ବର୍ତ୍ତମାନ ମୁଁ ଭଉଣୀକୁ ଅନୁରୋଧ କରିବି, ସେ ଆଜି କାର୍ଯ୍ୟକ୍ରମ ଦୁଇ ଶବ୍ଦ ରଖିବା ପାଇଁ।